ସାରା ବିଶ୍ୱ ଏବେ କରୋନା ଭାଇରସରୁ ମୁକୁଳିବା ପାଇଁ ଖୋଜୁଛି ବାଟ। ଏହି ଭୂତାଣୁ ପାଇଁ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ପ୍ରତିଷେଧମୂଳକ ଔଷଧ। କ'ଣ କେବଳ ଦେଶର ସୁରକ୍ଷା ନିର୍ଭର କରୁଛି ସାମରିକ ବଳ ବା ଅସ୍ତ୍ରଶସ୍ତ୍ର ଉପରେ? ବର୍ତ୍ତମାନ ସାରା ବିଶ୍ୱ ଏକମାତ୍ର ଭୂତାଣୁ କବ୍ଜାରେ। ସେପଟେ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ମହାମାରୀ କରୋନାକୁ ହରାଇବାରେ ମାନିଛି ହାର। ଏହି ଭୂତାଣୁ ଏବେ ସମଗ୍ର ମନୁଷ୍ୟ ଜାତିର ଏକମାତ୍ର ଶତ୍ରୁ ରୂପେ ଛିଡ଼ା ହୋଇଛି। ଅନ୍ୟପଟେ ନିଜ ଦେଶକୁ ବାହ୍ୟ ଶତ୍ରୁରୁ ରକ୍ଷା କରିବା ପାଇଁ ପ୍ରାୟ ସବୁ ଦେଶର ନିଜ ସ୍ତରରେ ଦେଶର ସାମରିକ ଶକ୍ତି ବଢ଼ାଇବା ସହିତ ଅତ୍ୟାଧୁନିକ ଅସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରମାଣୁ ବୋମା ତିଆରି କରିବା ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯୁଦ୍ଧ କୌଶଳ ତାଲିମ ଉପରେ ବହୁ ମାତ୍ରାରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆମେରିକା ସମେତ ସବୁ ଶକ୍ତିଶାଳୀ ଦେଶମାନଙ୍କ ପାଇଁ ସାମୂହିକ ଶକ୍ତି ହିଁ ପ୍ରାଥମିକତା। ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରତିରକ୍ଷା ଭଳି ଏତେ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଘଟୁଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜନସାଧାରଣ ପାଇଁ ଟଙ୍କା ଖର୍ଚ୍ଚ କରାଯାଏ। ହେଲେ ଆଗକୁ ଲୋକମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କେଉଁ କେଉଁ ସମସ୍ୟା ମୁଣ୍ଡ ଟେକି ଠିଆ ହୋଇପାରିବ, କୌଣସି ବି ଦେଶ ସେଭଳି ମୁଣ୍ଡରେ ଚିନ୍ତା ପ୍ରକଟ କରିନାହାନ୍ତି। ତେବେ ଏକବିଂଶ ଶତାବ୍ଦୀରେ ବିଜ୍ଞାନ ଓ ଚିକିତ୍ସା ଶାସ୍ତ୍ରରେ ଏତେ ଉନ୍ନତି ସମୟରେ କେହି ବି ଜଣେ ଏହା ମଧ୍ୟ ଚିନ୍ତା କରିନଥିବେ କି ବିଶ୍ୱକୁ ଗୋଟିଏ ମାତ୍ର ଭୂତାଣୁ ସହ ସଂଘର୍ଷ କରିବାକୁ ପଡ଼ିପାରେ। ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଥାଇ ମଧ୍ୟ କରୋନା ଆଗରେ ହାର ମାନୁଛି ସବୁ ଦେଶ। ଅନ୍ୟପଟେ ହୁଏତ ଚୀନ ତାର ଜୈବିକ ଅସ୍ତ୍ରକୁ ବ୍ୟବହାର କରି ସାରା ବିଶ୍ୱକୁ ହରାଇବା ପାଇଁ ଉଦ୍ୟମ କରୁଛି। ଚୀନର ଏଭଳି କୁତ୍ସିତ କାମ ପାଇଁ ହୁଏତ ନିଜେ ଚୀନ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କରୋନା କବ୍ଜାରୁ ନିଜ ଦେଶକୁ ରକ୍ଷା କରିନେଇଥିବା ସବୁଆଡ଼େ ପ୍ରଚାର କରୁଥିବା ଚୀନ ପ୍ରକୃତରେ ନିଜେ ଖୋଳିଥିବା ଖାଲରେ ନିଜେ ପଡ଼ିଯାଇଛି। ଏବେ ବି ସବୁଦିନ ଶହେ ଶହେ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଏହାକୁ ଚୀନ ଲୁଚାଉଥିବା ଅଭିଯୋଗ ହେଉଛି। ତେବେ ଯୁଦ୍ଧ ଖାଲି ଅସ୍ତ୍ରଶସ୍ତ୍ର ଦ୍ୱାରା ହୁଏ କେବଳ ତାହା ନୁହେଁ, ଏକବିଂଶ ଶତାବ୍ଦୀର ଜୈବିକ ଅସ୍ତ୍ର ମଧ୍ୟ ଆକ୍ରମଣର ବଡ଼ ମାଧ୍ୟମ ହୋଇପାରେ। ଚୀନ ଉପରେ ବଡ଼ ଅଭିଯୋଗ। ମହାମାରୀ କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱର ଅର୍ଥନୀତିକୁ ଧୂଳିସାତ କରି ନିଜର ଆର୍ଥିକ ସାମ୍ରାଜ୍ୟର କାୟା ମେଲାଇବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଚୀନର ଷଡ଼ଯନ୍ତ୍ର ସତ ନା ମିଛ, ତାହା ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ମାତ୍ର ଗୋଟିଏ କଥା ସତ ଯେ ସାମରିକ ଶକ୍ତି ଦେଶ ଶକ୍ତିଶାଳୀ ହେବା ଏକାକ ମାନକ ନୁହେଁ। Bureau report, DTV Odia.